ଅରୁ, ଅରୁ, ଏଇ, ଫେର କିଛି ସ୍ବପ୍ନ ଦେଖିଲ କି? ହଁ, ରୁହ, ଟିକେ ପାଣି ପିଇଦିଅ। ନିଅ।
ସଞ୍ଜୟ, ଏସି ଲାଗିଛି? ମତେ ଏତେ ଗରମ କାହିଁ ଲାଗୁଛି? ଏସି କାମ କରୁନି କି?
ଅନ୍ ତ ଅଛି।
ଜାଣିଛ ସଞ୍ଜୟ, ମୁଁ ଗୋଟେ ଅଦ୍ଭୁତ ସ୍ବପ୍ନ ଦେଖିଲି। ସେଦିନ ଆଶ୍ରମରେ ଏତେ ଭିଡ଼ ଭିତରେ ସେ ସ୍ତ୍ରୀ ଲୋକ ଜଣକ କିଏ ଥିଲା? ତା ଚେହେରା ଏବେ ବି ମୋ ମନରୁ ଯାଉନି।
କୋଉ ସ୍ତ୍ରୀ ଲୋକ ଅରୁ? କାହା କଥା କହୁଛ ତମେ?
ଆରେ ସେଇ ସ୍ତ୍ରୀ ଲୋକ, ସେଦିନ ଆଶ୍ରମରେ ଯଶୋଦାର ରୋଲ୍ ପ୍ଲେ କରୁଥିଲେ। ଶୁଣ, ସେଦିନ ଗୁରୁଜୀଙ୍କର ଧ୍ୟାନ ସରିଲା ପରେ ମୁଁ ତାଙ୍କ ସହିତ ଆସୁଥିଲି। ହଁ, ସେତିକିବେଳେ କୃଷ୍ଣଲୀଳା ଚାଲିଥିଲା। ସେ ସୁନ୍ଦରୀ ସ୍ତ୍ରୀ ଲୋକଟା ହଠାତ୍ ମୋ ଆଡ଼କୁ ବୁଲିକି ଚାହିଁଲା। ଲାଗିଲା ଯେମିତି ସିଏ ମୋ ବିଷୟରେ ସବୁକିଛି ଆଗରୁ ଭଲ ଭାବରେ ଜାଣିଛନ୍ତି, ମୋତେ ଭଲ କି ଚିହ୍ନିଛନ୍ତି। ମୋତେ ଚାହୁଁଥାନ୍ତି ଆଉ ହସୁଥାନ୍ତି। ମୁଁ ଏତେ ଥର ଆଶ୍ରମକୁ ଯାଇଛି, କିନ୍ତୁ ସେ ସ୍ତ୍ରୀ ଲୋକକୁ ଦେଖିଲା ଭଳି ମୋତେ କାହିଁ ମନେ ହେଉନି। ମୁଁ ବୁଝିପାରୁନି ସଞ୍ଜୟ, ସେ ସ୍ତ୍ରୀ ଲୋକଟି କିଏ? ସେଦିନ ସିଏ ମୋତେ ଗୋଟେ କ'ଣ କହିବାକୁ ଚାହୁଁଥିଲେ। ଓଫୋ, ବହୁତ କନଫ୍ୟୁଜନ। ଏ ସ୍ୱପ୍ନର ମିନିଂ କ'ଣ ହେଇପାରେ ସଞ୍ଜୟ?
ତମେ ଯାଅ, ଟିକେ ଶୋଇପଡ଼ ନା, ରାତି ପାଇବାକୁ ବହୁତ ସମୟ ବାକି ଅଛି। ଦେଖ, ଆମେ ବେଳେବେଳେ ବହୁତ ସ୍ୱପ୍ନ ଦେଖୁ, କିନ୍ତୁ ସେ ସବୁ ସ୍ୱପ୍ନର କିଛି ଗୋଟେ ମିନିଂ ଥିବ ବୋଲି ଜରୁରୀ ନୁହଁ। ଲାଗୁଛି ତମେ ଗୋଟେ କେଉଁ କଥାକୁ ସିରିୟସଲି ଭାବି ଦେଇଛ। ହଁ, ଆମେ ଯେତେବେଳେ କିଛି ଜିନିଷକୁ ବହୁତ ବେଶୀ ଭାବୁନା ଆଉ ସେଇ ଜିନିଷକୁ ରିଲେଟ୍ କରି ଜିନିଷ ଦେଖିବା ଷ୍ଟାର୍ଟ କରୁ, ହାଲୁସିନେସନ୍ସ। ସେଥିପାଇଁ କହୁଛି ଟିକେ ଶୋଇପଡ଼, ଆଉ ଗୋଟେ ପାଣି ପିଇଦିଅ ଆଉ ଶୋଇପଡ଼।
ଓଫୋ, ତମେ ବୁଝିପାରୁନ ସଞ୍ଜୟ, କି ମୁଁ ବୋଧେ ତମକୁ ଠିକ୍ସେ ବୁଝେଇ ପାରୁନି। ମୁଁ ତମକୁ ବୁଝେଇ ଦଉଛି। ହଁ, ସ୍ୱପ୍ନରେ ମୁଁ ଯୋଉଟା ଦେଖିଥିଲି ସେଟା ସେଦିନ ସତରେ ଘଟିଥିଲା। ଆରେ ସତରେ ଘଟିଥିଲା, ସ୍ୱପ୍ନରେ ନୁହେଁ। ବୁଝିପାରୁଛ ତ ସଞ୍ଜୁ? ଆରେ ମୁଣ୍ଡ ଏମିତି ଏମିତି କ'ଣ କରୁଛ, ବୁଝିପାରୁଛ ତ? ହଁ, ଏଇ ଆଶ୍ରମକୁ ଏତେ ଥର ମୁଁ ଯାଇଛି, ମୁଁ ତାଙ୍କୁ ଆଗରୁ ତ କେବେ ବି ଦେଖିନଥିଲି। ହଠାତ୍ ତାଙ୍କ ମୁହଁ କାହିଁ ମୋ ମନ ଭିତରୁ ଯାଉନି, କହୁନ କ'ଣ ପାଇଁ?
ଅରୁ, ପ୍ଲିଜ୍ ଶୋଇପଡ଼। ଏମିତି ଅଧା ନିଦରୁ ଉଠିକି ଏମିତି ସ୍ୱପ୍ନ ଦେଖି ଭାବିବା ଗୁଡ଼ା ତୁମର ପୁରୁଣା ଅଭ୍ୟାସ। ବାବା ଗୁଡ଼ାଙ୍କ ପାଖକୁ ଯାଇ ଆଉ ମୁଣ୍ଡ କାମ କରୁନି ତୁମର। ମୁଁ ଶୋଇଲି, ଅଫିସରେ ବହୁତ କାମ ଅଛି କାଲି। Good night.
ବଡ଼ ଅଦ୍ଭୁତ ଏଇ ମଣିଷଟା, ୟାଙ୍କ ପାଖରେ ସ୍ତ୍ରୀ ପାଇଁ ଟିକେ ବି ସମୟ ନାହିଁ। କହିଲେ କ'ଣ ନା ଗୁଡ୍ ନାଇଟ୍।